କନ୍ଧମାଳ ଜିଲ୍ଲାରେ ଗରିବଙ୍କୁ ମିଳୁନି ଆବାସ ଯୋଜନା। ଆମେ ଯାଇ ପହଞ୍ଚିଥିଲୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ପିରୁକୁଡ଼ି ପଞ୍ଚାୟତର ପିରୁକୁଡ଼ି ଗ୍ରାମରେ। ସେଠାରେ ଦେଖିବାକୁ ପାଇଲୁ କୃଷ୍ଣ ଦେହୁରୀ ଓ ତାଙ୍କ ସ୍ତ୍ରୀ ସର ଦେହୁରୀଙ୍କୁ। ବୟସ 78 ଟପିଗଲାଣି। ବର୍ଷ ପରେ ବର୍ଷ, ନେତା ପରେ ନେତା ବଦଳୁଛନ୍ତି, କିନ୍ତୁ କୃଷ୍ଣ ଦେହୁରୀଙ୍କର ଦୁଃଖ ସମସ୍ୟା ବଦଳୁନି। ଦେଖିବାକୁ ଗଲେ ପିନ୍ଧିବାକୁ କପଡ଼ା ଖଣ୍ଡେ ମିଳୁନି ତାଙ୍କୁ। ଦେଖିବାକୁ ଚାଳ ନଥିବା ଘରଟିଏ ହିଁ ତାଙ୍କର ସାହା ଭରସା। ସରକାରୀ ସାହାଯ୍ୟ କହିଲେ ଚାଉଳ 35 କେଜି ଓ ଭତ୍ତା 500 ଟଙ୍କା। ଏତିକିରେ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି କୃଷ୍ଣ। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ କୃଷ୍ଣ ଦେହୁରୀଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମିଳିନାହିଁ। ତେବେ ଗ୍ରାମବାସୀମାନେ କହିଛନ୍ତି ଯେ ଏହି ସମୟରେ ଘର ଖଣ୍ଡେ ଯଦି ମିଳନ୍ତା, ତେବେ ସେ ବହୁତ ଉପକୃତ ହୁଅନ୍ତେ ବୋଲି, ସେ ଆଉ ଦୀର୍ଘ ଦିନ ଧରି ଶାନ୍ତିରେ ରହିପାରନ୍ତେ। ତେବେ ଦେଖିବାକୁ ବାକି ରହିଲା, ସରକାର ବା ଜିଲ୍ଲା ପ୍ରଶାସନ କେବେ କୃଷ୍ଣଙ୍କର ଦୁଃଖ ଦୂର କରିବେ ଓ କୃଷ୍ଣଙ୍କୁ ଘର ଖଣ୍ଡେ ମିଳିବ। କନ୍ଧମାଳ ଜିଲ୍ଲା ପିରୁକୁଡ଼ି ଗ୍ରାମରୁ ପ୍ରତାପ ଦିଗାଲଙ୍କ ସହ ଗୌରପ୍ରସାଦଙ୍କ ରିପୋର୍ଟ, ଜିଲ୍ଲା ଖବର।
ବି ପୁଅ ଦେଖିଲେ କରି ବୁଢ଼ା ବୁଢ଼ୀ ହୋଇଗଲେ, ଘରଟେ ନାହିଁ, କିଛି ନାହିଁ। ତାପରେ ପାଣି ନେଇ ଯାଉଛନ୍ତି ବଡ଼ କଷ୍ଟରେ। ଗୋଡ଼ରେ ପାଣି ଢାଲଟେ ଧରିକରି ଆଉଛନ୍ତି, ରୋଷେଇ କରୁଛନ୍ତି ବଡ଼ କଷ୍ଟରେ। ତାପରେ ରୋଷେଇ କରି କରି ଖାଉଛନ୍ତି। ଖାଉଛନ୍ତି କି ଖାଉନାହାନ୍ତି, ହାନ୍ତି ନ ଶୋଉଛନ୍ତି କି କେମିତି ବୋଲି କିଏ ଜାଣିଛି? ଆମେ କାଡ଼ା ଦେଖୁଛୁ କା ପୁଅ? ସବୁବେଳେ କେତେଲେ ଥରଟେ ବେଲଟେ ଆସିକରି ହନ୍ତା ପାଣି ଟିକେ ଆଣି ଦଉଛୁ କି କାଡ଼ା କରୁଛୁ। ଆର୍ କାମ ଧାମ ତ କରିଦେଇ ପାରିବୁ ନାହିଁ ନା। ଏମାନେ ବୁଢ଼ା ବୁଢ଼ୀ ଚାଉଳ ଯୁଡ଼େ ପାରୁ ନ ପାରୁ ଆଣିକରି, କାଡ଼ ଚାଉଳ ଦେଉଛନ୍ତି ବୋଲିକରି ଆଣିକରି ଖାଉଛନ୍ତି, ଶୋଉଛନ୍ତି। ଉଡ଼ବା ଲାଗି ଲୁଗା ନାହିଁ, ପିନ୍ଧିବା ଲାଗି ଲୁଗା ନାହିଁ, କିଛି ପାଉନାହାନ୍ତି। ସରକାର ଯଦି ଘର ଖଣ୍ଡେ କରିଦେଇତା ବୋଇଲେ ଭଲ ହୁଅନ୍ତା ପୁଅ। ଘର ଖଣ୍ଡେ କରିଦେଲେ କରି ବୁଢ଼ା ବୁଢ଼ୀ ଆରାମସେ ରହିତେ, ଶୋଇତେ, ଖାଇତେ।